ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। କଟକ ତିଗିରିଆରେ ଚାଞ୍ଚଲ୍ୟ ଖେଳିଯାଇଛି। ନୂଆପାଟଣାରେ ଏକ ପରିତ୍ୟକ୍ତ ସୂତା କାରଖାନାରୁ ମିଳିଛି ମଣିଷର ଖପୁରୀ। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚଟି ଖପୁରୀ ମିଳିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ସମସ୍ତ ଖପୁରୀ ଏକ ବସ୍ତାରେ ବନ୍ଧାଯାଇ ଏକ ଗାତରେ ପଡ଼ିଥିବା ବେଳେ ତାକୁ ଦେଖିଥିଲେ ସେହି ବାଟ ଦେଇ ଯାଉଥିବା କିଛି ପିଲା। ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ସୂତାକଳ ଭିତରୁ କେମିତି ଆସିଲା ଖପୁରୀ? କିଏ ଏଠି ପକାଇଲା ଏତେ ସଂଖ୍ୟକ ଖପୁରୀ? ଏ ସମସ୍ତ ଖପୁରୀ କାହାର? ଏହା ପଛର ପୁରା ରହସ୍ୟ କଣ? ତାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା। ଏଥିସହିତ ଖପୁରୀକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ବି ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ପ୍ରଶାନ୍ତ ମିଶ୍ର। ପ୍ରଶାନ୍ତ, ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ପାଞ୍ଚଟି ଖପୁରୀ ମିଳିଛି ମଣିଷର, ତା ପୁଣି ଯେଉଁ ପରିତ୍ୟକ୍ତ ସୂତା କାରଖାନାରୁ। ଏ ପ୍ରଶ୍ନ ନିହାତି ସମସ୍ତଙ୍କ ଭିତରେ ଆତଙ୍କ ଖେଳାଇଛି। କଣ ଜଣାପଡୁଛି ବର୍ତ୍ତମାନ ସୁଦ୍ଧା?
ହଁ, ବର୍ତ୍ତମାନ ଖବର ଆମ ପାଖରେ ଅଛି। ସକାଳେ କିଛି ଲୋକ ଆସିଥିଲେ, ଝାଡା ଯାଉଥିଲେ ସ୍ଥାନୀୟ ଲୋକ। ସେଠି ଦେଖିଥିଲେ ଗୋଟେ ଅଖାରେ କିଛି ଜିନିଷ ବନ୍ଧା ହେଇ ପଡିଛି। ଖୋଲିଥିଲେ, ଖୋଲିଲା ପରେ ଗୋଟିଏ ନୁହେଁ ଦୁଇଟା, ପାଞ୍ଚଟି ଖପୁରୀ ତା ଭିତରୁ ବାହାରିଥିଲା। ତାକୁ ନେଇକରି ସେମାନେ ପାଖରେ ଯାଇକରି ଭୟଭୀତ ହେଇଯାଇଥିଲେ ଏବଂ ପାଖରେ ଅନ୍ୟ ଲୋକମାନଙ୍କୁ ଡାକିଥିଲେ। ଧୀରେ ଧୀରେ ଲୋକ ଜମା ହେଇଥିଲେ ଘଟଣାସ୍ଥଳରେ। ଏ ଏତେ ଖପୁରୀ କୋଉଠୁ ଆସିଲା? ଏ ଯୋଉ ସୂତା ମିଲ୍ ଥିଲା, ଜଗନ୍ନାଥ ପରିତ୍ୟକ୍ତ ସୂତା ମିଲ୍ ଯୋଉ ଅଛି, ତା ଭିତରେ ଏତେ ସଂଖ୍ୟକ କୋଉଠୁ ଖପୁରୀ ଆସିଲା? ଏହା କୌଣସି ହତ୍ୟାକାଣ୍ଡ ବା କୌଣସି ତନ୍ତ୍ର ସାଧନା ପାଇଁ ରଖାହେଇଛି? ଏହାକୁ ନେଇକରି ସମସ୍ତଙ୍କ ଭିତରେ ବିଭିନ୍ନ ପ୍ରଶ୍ନ ଉଠିଥିଲା ଯେ ଆକ୍ଚୁଆଲି ଘଟଣା କଣ। ତାକୁ ନେଇ ପୋଲିସ କି ଜଣେଇଥିଲେ। ପୋଲିସ ମଧ୍ୟ ଏଇ ଯୋଉ ପାଞ୍ଚଟି ଖପୁରୀକୁ ଜବତ କରିଛି। ଗୁରୁଡିଝା ଥାନା ତାକୁ ଜବତ କରିଛି। ଜବତ କରିବା ପରେ ତାକୁ ବର୍ତ୍ତମାନ ଏଫଏମଟି ପାଇଁ ପଠେଇବ, ଟେଷ୍ଟ ପାଇଁ କାଲି ଲାବୋରେଟୋରୀ ପଠେଇବ। ପ୍ରକୃତରେ ଏଇଟା ତନ୍ତ୍ର ସାଧନା ପାଇଁ କିଏ ଆଣିକିରି ରଖିଥିଲା, ଅଖା ଭିତରେ ପୁରେଇକି ତନ୍ତ୍ର ସାଧନା କରୁଥିଲା, ବା ଯାହା କିଛି ଗୋଟେ ଖପୁରୀରେ କଳା ଅଂଶ ଅଛି କି କରିକିରି ଏକ ସମୟରେ ପାଞ୍ଚ ଜଣଙ୍କୁ।
ନିହାତି ଭାବରେ ଯାହା ଆମ ପ୍ରତିନିଧି କହୁଥିଲେ କି ପୋଲିସ ଜବତ କରିଛି ଖପୁରୀ ଗୁଡ଼ିକୁ ଏବଂ ବର୍ତ୍ତମାନ ନିହାତି ଭାବରେ ସନ୍ଦେହ ଘେରକୁ ଆସିଛି ଏସବୁ ଖପୁରୀ ଗୁଡ଼ା, କାରଣ ଜଣାପଡୁନି ଏ ଖପୁରୀ କାହାର, ଏ ପଛର ପୁରା ରହସ୍ୟ କଣ। ହୁଏତ ଏହାକୁ ତନ୍ତ୍ର ସାଧନା ପାଇଁ ରଖାଯାଇଥାଇପାରେ କିମ୍ବା ଅନ୍ୟ କୌଣସି ହତ୍ୟା ଷଡ଼ଯନ୍ତ୍ରରେ ଏଇ ଖପୁରୀ ଗୁଡ଼ିକ ଜଣାପଡ଼ିଛି ହତ୍ୟା ହୋଇଥାଇପାରେ। ଏସବୁର ବର୍ତ୍ତମାନ ଖୋଳତାଡ଼ ଚାଲିବ, କିନ୍ତୁ ସେ ଯାହା ବି ହେଉ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କାରଣ ଯେଉଁ ସୂତା କାରଖାନାରୁ এই ଖପୁରୀ ଗୁଡ଼ିକ ଜବତ ହୋଇଛି, ଏ ହେଉଛି ପରିତ୍ୟକ୍ତ ସୂତା କାରଖାନା, ଯେଉଁଠି କୌଣସି ଯେଉଁ ସୂତା କାରଖାନାଟି କାହା ବ୍ୟବହାରରେ ଆସୁନାହିଁ ଏବଂ ଏକାଥରକେ ପାଞ୍ଚଟି ଖପୁରୀ ମିଳିଛି, ଯାହା ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳି ଦେଇଛି ଏବଂ ଭୟ ମଧ୍ୟ ସମସ୍ତଙ୍କ ଭିତରେ ଉପୁଜିଛି। ସେମାନ ଖବରକୁ ଶିକ୍ଷାନୁଷ୍ଠାନ ହେବ କ୍ରାଇମ୍ ଫ୍ରି ଜୋନ୍। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅପରାଧର ମାତ୍ରା ବଢୁଥିବାରୁ ଏହାକୁ ଗୁରୁତର ସହ ନେଇଛନ୍ତି ପୋଲିସ ଡିଜି। ଶିକ୍ଷାନୁଷ୍ଠାନରେ ଅପରାଧ ରୋକିବାକୁ ସବୁ ଜିଲ୍ଲାର ଏସ୍ପି, ଟ୍ୱିନ୍ ସିଟିର ଡିସିପି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପିଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ସେହିପରି ସଚେତନତା ସୃଷ୍ଟି ପାଇଁ ଶିକ୍ଷାନୁଷ୍ଠାନ ଏବଂ ଅଭିଭାବକଙ୍କୁ ଜାରି ହୋଇଛି ଆଡଭାଇଜରୀ।
କ୍ରାଇମ୍ ଫ୍ରି ଜୋନ୍ ହେବ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନରେ ବୃଦ୍ଧି ପାଉଥିବା ଅପରାଧକୁ ରୋକିବାକୁ ଯୋଜନା କରୁଛି ପୋଲିସ। ଅପରାଧକୁ ରୋକିବା ପାଇଁ ଶିକ୍ଷାନୁଷ୍ଠାନ ନିକଟରେ ପାଟ୍ରୋଲିଂ କରିବ ପୋଲିସ। ଏଥିପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ସେହିପରି ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନରେ ନିଶାଦ୍ରବ୍ୟ ବିକ୍ରି ଉପରେ ବି ଲାଗିଛି କଟକଣା। ଆଉ ଯେଉଁମାନେ ନିଶାଦ୍ରବ୍ୟ ବିକ୍ରି କରିବେ ସେମାନଙ୍କୁ ସେଠାରୁ ହଟାଇବାକୁ କୁହାଯାଇଛି। ଏହାଛଡ଼ା ଶିକ୍ଷାନୁଷ୍ଠାନରେ ଆତଙ୍କ ସୃଷ୍ଟି କରୁଥିବା ଲୋକ ଓ ପୂର୍ବତନ ଛାତ୍ରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶିକ୍ଷାନୁଷ୍ଠାନ ଭିତରେ ଘଟୁଥିବା ଅପରାଧକୁ ନ ଲୁଚାଇ ପୋଲିସକୁ ଜଣାଇବା ପାଇଁ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛି ପୋଲିସ। ସମସ୍ତ ଛାତ୍ରଛାତ୍ରୀଙ୍କର ଡାଟାବେସ୍ ପ୍ରସ୍ତୁତ କରିବା ସହ ସିସିଟିଭି କ୍ୟାମେରା ଓ ରାଗିଂ ନିରୋଧୀ ସଚେତନତା ସୃଷ୍ଟି ପାଇଁ କହିଛି ପୋଲିସ। ଅଭିଭାବକମାନଙ୍କ ପାଇଁ ପରାମର୍ଶ ଜାରି କରାଯାଇଥିବା ବେଳେ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଓ ପୋଲିସ ସହ ଉତ୍ତମ ସମ୍ପର୍କ ରଖିବାକୁ କୁହାଯାଇଛି। ଯଦି କେହି ଅପରାଧ ସମ୍ପର୍କରେ ସୂଚନା ପାଆନ୍ତି ତେବେ ତୁରନ୍ତ କର୍ତ୍ତୃପକ୍ଷ କିମ୍ବା ପୋଲିସକୁ ଖବର ଦେବାକୁ ଆଡଭାଇଜରୀ ଜାରି କରିଛି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ଛତୁ ଫୁଟିଲା ଭଳି ଶିକ୍ଷାନୁଷ୍ଠାନ ଖୋଲୁଥିବା ବେଳେ କେମିତି ଏତେ ଶିକ୍ଷାନୁଷ୍ଠାନରେ ପାଟ୍ରୋଲିଂ ସମ୍ଭବ ହୋଇପାରିବ? ସତରେ କ'ଣ ଶିକ୍ଷାନୁଷ୍ଠାନ ନିକଟରେ ବନ୍ଦ ହୋଇପାରିବ ନିଶାଦ୍ରବ୍ୟ ଓ ତମାଖୁ? ଅପରାଧୀ ଓ ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେବ? ଏସବୁ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ପଡ଼ିଲେ ସାଉଥକୋ କର୍ମଚାରୀ। ଏଥର 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଗଲେ ବୁଗୁଡ଼ାର ଲାଇନମ୍ୟାନ୍ ଜୀବନ ଜୟ ଲେଙ୍କା। ପୂର୍ବରୁ ସେ ୱେଲ୍ଡିଂ ସପ୍ରେ ବିଦ୍ୟୁତ୍ ସଂଯୋଗ ପାଇଁ ଭୋଗଡ଼ା ଗାଁର କୁଞ୍ଜବିହାରୀ ବେହେରାଙ୍କଠାରୁ 80,000 ଟଙ୍କା ନେଇଥିଲେ। ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ବିଭୁ ପ୍ରସାଦ ସାହୁଙ୍କ ଜରିଆରେ ଜୀବନଜୟ ଲାଞ୍ଚ ନେଉଥିବା ଜଣାପଡ଼ିଛି। ଉଭୟ ଜୀବନ ଜେନା ଏବଂ ବିଭୁ ପ୍ରସାଦଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫଦାରୀ ପରେ ଲାଇନମ୍ୟାନ୍ ଜୀବନଜୟଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ସକ୍ରିୟ ଥିବା କ୍ୟାଡର ମାଓବାଦୀ ରାମସାଇ ମୁଣ୍ଡା। ମାଓବାଦୀଙ୍କ ଏସ୍ଡିଏସ୍ ଡିଭିଜନରେ ଜଣେ ସକ୍ରିୟ ସଦସ୍ୟ ଥିଲା ରାମସାଇ। ରାଜ୍ୟ ସରକାର ରାମସାଇକୁ ଧରିବା ଲାଗି 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ବାରମ୍ବାର କମ୍ବିଂ ଅପରେସନ ଏବଂ ମାଓବାଦୀଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ପୋଲିସ ନିକଟରେ ରାମସାଇ ଆତ୍ମସମର୍ପଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାଡ଼ଖଣ୍ଡ ଗୋବାଡ଼ିହିର ରାମସାଇ ମାଓବାଦୀ ସଂଗଠନରେ ସାମିଲ ହେବା ପରେ ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ବିଭିନ୍ନ ମାଓ କାର୍ଯ୍ୟରେ ସକ୍ରିୟ ଥିଲା। ପୌରାଞ୍ଚଳ ଏବଂ ମହାନଗର ନିଗମରେ ପଲିଥିନ୍ ବ୍ୟବହାର ଉପରେ କଟକଣା। ପଲିଥିନ୍ ବ୍ୟବହାର ଉପରେ ଏଣିକି ବ୍ୟବସାୟୀଙ୍କୁ ପଞ୍ଜୀକରଣ କରିବା ସହ ବାର୍ଷିକ ସର୍ବନିମ୍ନ 48,000 ଟଙ୍କା ଦେବାକୁ ପଡ଼ିବ। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ଗ୍ରାହକ ସ୍ୱାଗତ କରିଥିବା ବେଳେ ଫିକୁ ନେଇ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା ଫେବୃଆରୀ 1ରୁ ଏହି ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ପଲିଥିନ୍ ବ୍ୟବହାର ଉପରେ କଟକଣା। ପଲିଥିନ୍ରେ ଜିନିଷ ବିକିବାକୁ ହେଲେ ଏଣିକି ମହାନଗର ନିଗମ ଓ ପୌରାଞ୍ଚଳ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଏଥିପାଇଁ ସମ୍ପୃକ୍ତ ବ୍ୟବସାୟୀଙ୍କୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ନଗର ଉନ୍ନୟନ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ପ୍ଲାଷ୍ଟିକ୍ ମ୍ୟାନେଜମେଣ୍ଟ ରୁଲ୍ 2016 ଅନୁଯାୟୀ ପ୍ରତି ବ୍ୟବସାୟୀଙ୍କୁ ମାସିକ ସର୍ବନିମ୍ନ 4000 ଟଙ୍କା ଲେଖାଏଁ, ଏପରି ବାର୍ଷିକ 48,000 ଟଙ୍କା ଫି ଦେବାକୁ ପଡ଼ିବ। ଏପରିକି ବ୍ୟବସାୟୀଙ୍କ ବିକ୍ରି ନେଇ ଫି ପରିମାଣ ଅଧିକ ମଧ୍ୟ ହୋଇପାରେ। ଆସନ୍ତା ଫେବୃଆରୀ 1ରୁ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିଯାଇଛି। ଆମେ ଫେବୃଆରୀ ମାସରୁ ଏଟା ଉପରେ କଡ଼ାରୁ କଡ଼ି ହିସାବରେ ପାଳନ କରାଇବୁ। ଆମର ଅନଲାଇନ୍ ସଫ୍ଟୱେର୍ ରେଜିଷ୍ଟ୍ରେସନ୍ ପାଇଁ ବି ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆମେ ତାକୁ ବି ଅପରେସନାଲାଇଜ୍ କରିବୁ ଫେବୃଆରୀ ମାସରେ। और ଆମର ଆଶା ଅଛି କି ତାପରେ ଏନଫୋର୍ସମେଣ୍ଟ ପ୍ୟାରାଲାଲି ଚିତ୍ରରେ ଚାଲିବ, ନିହାତି ଲୋକମାନେ ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରିବେ।
ପ୍ରଦୂଷଣ ରୋକିବାକୁ ପଲିଥିନ୍ ବ୍ୟବହାର ଉପରେ ସରକାରଙ୍କ ଏହି କଟକଣାକୁ ସ୍ୱାଗତ କରିଛନ୍ତି ଗ୍ରାହକ। କିନ୍ତୁ ମାସିକ ଫିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ। ପୂର୍ବରୁ କୌଣସି ସୂଚନା ନ ଦେଇ ସରକାର ଫେବୃଆରୀ 1ରୁ ନିୟମକୁ ଲାଗୁ କରିବା ଠିକ୍ ହୋଇନି। ଏପରିକି ଛୋଟ ବ୍ୟବସାୟୀଙ୍କୁ ମାସିକ 4000 ଟଙ୍କା ଅଧିକ ହେଉଥିବା ପ୍ରତିକ୍ରିୟା ପ୍ରକାଶ ପାଇଛି।
ବିଏମ୍ସିର ପଦକ୍ଷେପଟା ବହୁତ ଭଲ। ଏମାନେ ଯଦି ମାନେ ବିଏମ୍ସି ଯଦି ଏମାନଙ୍କ ଉପରେ, ଛୋଟ ଦୋକାନୀ ହେଉ କି ବଡ଼ ଦୋକାନୀ ହେଉ, ତାଙ୍କ ଉପରେ ଯଦି 4000ରୁ 10,000 ପର୍ଯ୍ୟନ୍ତ ଯଦି ଫାଇନ୍ ପକେଇବେ, ତ ଏଇଟା ନ୍ୟାଚୁରାଲି ପଲିଥିନ୍ ବ୍ୟବହାରଟାକୁ କମେଇଦେବ ଆଉ ପ୍ରଦୂଷଣ ପାଇଁ ବହୁତ ଭଲ।
ଏତେ ବି ଯେଉଁ ହେଇଯାଉଛି ମାସକୁ 4000 ଟଙ୍କା, ଏଇଟା ବି ଇଏ ନୁହଁ, ଠିକ୍ ନୁହଁ ଆଜ୍ଞା। ଆମେ ଛୋଟ ଦୋକାନ କେତେ ଟଙ୍କା ରୋଜଗାର କରିବୁ? ତା ଦେହରେ ପୁଣି 4000 ଟଙ୍କା ବିଏମ୍ସିକି ଦେବାକୁ ପଡ଼ିବ। ଆଉ ଯଦି ବି ହେଉଛି ରୁଲ୍ ରେଗୁଲେସନ୍ ଠିକ୍ ଅଛି, କିନ୍ତୁ ଏଇଟା କିନ୍ତୁ ଓଡ଼ିଶା ଉପରେ ହେବା ଦରକାର।
ବିଏମ୍ସି ଅଞ୍ଚଳରେ ଥିବା ବ୍ୟବସାୟୀ ଅନଲାଇନରେ ପଞ୍ଜୀକରଣ କରିବାକୁ ୱେବସାଇଟ୍ www.bmc.gov.inରେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ସାହସିକତା ପୁରସ୍କାର ଘୋଷଣା। ମୋଟ 16 ଜଣଙ୍କୁ ସାହସିକତା ପୁରସ୍କାରରେ ସମ୍ମାନିତ କରାଯିବ। ଏମାନଙ୍କ ମଧ୍ୟରେ ଓଡ଼ିଶାର 2 ଜଣ ପୁରସ୍କାର ପାଇବେ। ସେମାନେ ହେଲେ କୁମାରୀ ମମତା ଦଳାଇ ଏବଂ ମାଷ୍ଟର ପଙ୍କଜ କୁମାର ମହନ୍ତ। 6 ବର୍ଷିୟା ଝିଅ ମମତା କେନ୍ଦ୍ରାପଡ଼ା ଜିଲ୍ଲା ବରଦିଆ ଗାଁରେ ନିଜର ବଡ଼ ଭଉଣୀକୁ ଅଶାନ୍ତି ଦଳାଇକୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ। ଏହି ଅପୂର୍ବ ସାହସିକତା ପାଇଁ ମମତାଙ୍କୁ ବାପୁ ଗୈଦାନୀ ପୁରସ୍କାର ମିଳିବ। ସାଧାରଣ ଶ୍ରେଣୀରେ କେନ୍ଦୁଝର ଜିଲ୍ଲାର ମାଷ୍ଟର ପଙ୍କଜ ମହନ୍ତ ପୁରସ୍କୃତ ହେବେ। ବୈତରଣୀ ନଦୀରେ ବୁଡ଼ି ଯାଉଥିବା 3 ଜଣଙ୍କୁ ଉଦ୍ଧାର କରିଥିଲେ ପଙ୍କଜ। ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଛି ତୈଳ ଓ ଗ୍ୟାସ୍ ସଂରକ୍ଷଣ ସଚେତନତା ଅଭିଯାନ ସକ୍ଷମ। ଜୟଦେବ ଭବନ ପରିସରରେ ରାଜ୍ୟପାଳ ଏସି ଜମିର ଏହାର ଶୁଭାରମ୍ଭ କରିଛନ୍ତି। ଦସ୍ତଖତ ସହ ପତାକା ଦେଖାଇ ସକ୍ଷମ ଅଭିଯାନ ରାଲିର ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ। ତୈଳ ଏବଂ ଗ୍ୟାସ୍ର ସଂରକ୍ଷଣ ନେଇ ଜନସଚେତନତା, ଇନ୍ଧନ ସଞ୍ଚୟ, ଶିଳ୍ପ ଏବଂ ପରିବହନ କ୍ଷେତ୍ରରେ ମଧ୍ୟ ଏହାର ସ୍ୱଳ୍ପ ବ୍ୟବହାର ନେଇ ସଚେତନତା ସୃଷ୍ଟି କରାଯିବ। ଆସନ୍ତାକାଲିଠୁ ଫେବୃଆରୀ 15 ତାରିଖ ଯାଏ ଦେଶବ୍ୟାପୀ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହେବ। ତୈଳ ଓ ଗ୍ୟାସ୍ ସଂରକ୍ଷଣ ବାର୍ତ୍ତା ନେଇ ଫେବୃଆରୀ 4ରେ ଓଡ଼ିଶାରେ ସାଇକ୍ଲୋଥନର ଆୟୋଜନ କରାଯିବ।
Reserve is very limited, up to 50, 55 maximum. ତାକୁ କନଜର୍ଭ କରିବା ପାଇଁ ଆମକୁ ନୂଆ ନୂଆ ପଦକ୍ଷେପ ନେବାକୁ ପଡ଼ୁଛି। ପାଖାପାଖି 30% ଟୋଟାଲ ୟୁସେଜର ଜିନିଷ ଇଣ୍ଡିଆରେ ଅଛି, 70% ଆମେ ଆମଦାନୀ କରୁଛୁ।
ଇନ୍ଧନ ନଥିଲେ କୌଣସି ଗାଡ଼ି ଚାଲିବନି, ଘରେ ରୋଷେଇ ହେଇପାରିବନି। ତ ସେଇ ସବୁ ଜିନିଷ କିନ୍ତୁ ସୀମିତ ସମୟ ପାଇଁ ଆମ ପାଖରେ ଅଛି। ତ ତାକୁ ଯେତିକି ଆମେ ସଚେତନତାର ସହିତ ବ୍ୟବହାର କରିବା, ସେତିକି ଅଧିକା ସମୟ ଯାଏ ତାକୁ ଆମେ ବ୍ୟବହାର କରିପାରିବା। ତ ତାକୁ ସଚେତନ କରିବା ପାଇଁ ଏଇ ପ୍ରୟାସ।
ଆଉ ଦିନ କେଇଟା ପରେ କମ୍ପିବ ଖଣ୍ଡଗିରି, ଆରମ୍ଭ ହେବ ମାଘ ମେଳା। ମନ୍ତ୍ରପାଠ ସାଙ୍ଗକୁ ଜମିବ ବେପାର। ଯାତ୍ରା ପାର୍ଟିଙ୍କ ଡାଇଲଗରେ ଦୁଲୁକିବ ରଙ୍ଗମଞ୍ଚ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ସ୍ୱଚ୍ଛତା ଏବଂ ସଫେଇ ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ସେହିପରି ସୁରକ୍ଷା ବ୍ୟବସ୍ଥା ଉପରେ ଜୋର ଦେଇଛି ପୋଲିସ।
ଦିନ କେଇଟା ପରେ ମାଘ ମେଳା। କଟକ ବାଲିଯାତ୍ରା ପରେ ଏବେ ଖଣ୍ଡଗିରି ହେବ ଲୋକାରଣ୍ୟ। ମନ୍ତ୍ରପାଠ ସାଙ୍ଗକୁ ଜମିବ ବେପାର। ଏଥିପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜବରଦଖଲ ଉଚ୍ଛେଦ ସାଙ୍ଗକୁ ଚଉଡ଼ା ହେଉଛି ରାସ୍ତା। ସାଧୁସନ୍ଥଙ୍କ ପାଇଁ ତିଆରି ହେଉଛି ଶୌଚାଳୟ। ଚଳିତ ବର୍ଷ 300ରୁ ଅଧିକ ଦୋକାନ ଲାଗିବାର ସମ୍ଭାବନା ରହିଛି। ମେଳାରେ ଗୋଟିଏ ଜାଗାରେ ସମସ୍ତ ଜିନିଷ ମିଳୁଥିବାରୁ ଏହାକୁ ଅପେକ୍ଷା କରିଛନ୍ତି ରାଜଧାନୀ ବାସିନ୍ଦା।
ବିଏମ୍ସି ତ ଆଜି ତାଙ୍କର ଉଚ୍ଛେଦ କରିବା ପାଇଁ ଆସିଥିଲେ, ଆଉ 20 କିମ୍ବା 22 ତାରିଖକୁ ଷ୍ଟଲ୍ ମାର୍କିଂ ହେବ। ଦୋକାନୀମାନେ ପୁଣି ନେଇକି ତାକୁ ଦୋକାନ ମାନେ କରିବେ। ପୁଣି 500 ଟଙ୍କା ତ ବଢ଼େଇଛନ୍ତି, ପ୍ରତିବର୍ଷ 500 ଟଙ୍କା ବଢ଼େଇ, ଏ ବର୍ଷ 500 ଟଙ୍କା ବଢ଼େଇଛନ୍ତି।
ଏଠି ବହୁତ ମେଳା, ମାନେ ଆପଣଙ୍କର ରାମଦୋଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳି ପଡ଼େ, ପ୍ଲସ୍ ଆପଣଙ୍କର ଯାତ୍ରା ପଡ଼େ। ମେନ୍ ବେସିକାଲି ହେଉଛି ଯାତ୍ରାଟା ହେଉଛି ଏଠିକାର ଫେମସ୍ ଖଣ୍ଡଗିରିର। ସବୁର ବଡ଼ ବଡ଼ ପାର୍ଟିମାନେ ଜାତୀୟରେ ଆସନ୍ତି ଆଉ ଦୋକାନପଟା ପଡ଼େ। ଏଇଟା ହିଁ ଗୋଟେ ମଜା ମଜଲିସ୍, ଏଇ ପିଲା ଛୁଆ ନେଇକି ଧରିକି ବୁଲିକି ଆସିବା, ଏଇଟା ହେଉଛି ଗୋଟେ ମଜା। ଆଉ
ଆସନ୍ତା 24 ତାରିଖରୁ ମେଳା ଆରମ୍ଭ ହେଉଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖିଛି ପୋଲିସ। ସମସ୍ତ ଅଞ୍ଚଳ ଉପରେ ନଜର ରଖିବ ସିସିଟିଭି। ଏହାଛଡ଼ା ଯାତ୍ରା ପାର୍ଟିଙ୍କୁ ଅଗ୍ନି ନିରାପତ୍ତା ବାବଦରେ ବିଶେଷ ଧ୍ୟାନ ଦେବା ପାଇଁ ତାଗିଦ କରିଛି ବିଏମ୍ସି। ଅଗ୍ନିଶମ ବିଭାଗରୁ ଏନ୍ଓସି ଆଣିବା ପରେ ଯାତ୍ରା ପାଇଁ ଅନୁମତି ଦିଆଯିବ ବୋଲି ମେୟର କହିଛନ୍ତି।
ମେଳା ଆୟୋଜନ ହୁଏ, ସେଭଳିଆ ମେଳା ହେଇଛି। ଏଥର ଆଉ ଟିକେ ମୋର ପ୍ରିକସନ୍ ନେଇଛୁ ଯେ ସବୁ ଆପଣଙ୍କର ସିସି କ୍ୟାମେରା ଚାରିଆଡ଼େ ଲାଗିବ ଏବଂ ଲୋକମାନଙ୍କ ପାଇଁ ଯେମିତି ୱେଲ୍ ସ୍ପେସ୍ରେ ଲୋକମାନେ ଯେମିତି ମୁଭମେଣ୍ଟ କରିପାରିବେ। ଫାୟାର ଗାଡ଼ି ମଧ୍ୟ ରିକ୍ୱେଷ୍ଟ, ଫାୟାର ଗାଡ଼ି ମଧ୍ୟ ସେଠି ରହିବ। ଆଉ ତା'ର ପରିବେଶ ସୁରକ୍ଷା ପାଇଁ, କାରଣ ବର୍ତ୍ତମାନ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ଚାଲିଛି, ସେଥିପାଇଁ ପରିବେଶ ସୁରକ୍ଷା ମଧ୍ୟ ତା'ର ମେଜର ପ୍ରିକସନ୍ ନିଆଯାଉଛି।
ଖଣ୍ଡଗିରି ମେଳା ସହ ଆରମ୍ଭ ହେବ ଖଣ୍ଡଗିରି ଉଦୟଗିରି ମହୋତ୍ସବ। ବିଏମ୍ସି ଏବଂ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏହି ମହୋତ୍ସବକୁ ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନ ନିବାସରେ ଫେରାଦ ହେଲେ ମହାକାଳପଡ଼ା ଏବଂ ମାର୍ଶାଘାଇ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ। ସାଂସଦ ଦଳୀୟ କର୍ମୀଙ୍କୁ ଉପେକ୍ଷିତ କରୁଥିବା ଅଭିଯୋଗ କରିଛନ୍ତି। ମହାକାଳପଡ଼ା ବିଜେଡି ସଭାପତି ଶ୍ରୀଧର ଚନ୍ଦ୍ର ସାମଲ ଏବଂ ମାର୍ଶାଘାଇ ବିଜେଡି ସଭାପତି ସଞ୍ଜୟ ଲେକାଙ୍କ ନେତୃତ୍ୱରେ ନବୀନ ନିବାସରେ ଦଳର ମୁଖିଆଙ୍କୁ ଏନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହାର ଅନୁଧ୍ୟାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Some people from Mahalpada have come to meet me with their complaints. They've given me a memorandum. I will ask Mrs. Pramila Malik, the district observer of Kendrapada, to inquire into the matter.
ମହାକାଳପଡ଼ାର ଆମର ଦଳର କର୍ମୀମାନଙ୍କ ସହିତ ଯୋଗାଯୋଗରେ ନାହାନ୍ତି ଏବଂ ସିଏ ଗୋଟେ ବିଜୁ ଜନତା ଦଳର ଆଦର୍ଶରୁ ସେ ବାହାରକୁ ବାହାରିଗଲେଣି, ଆମର ସମସ୍ତଙ୍କ ଧାରଣା। ତେଣୁ ଆଜି ଆମେ ଆମର ସଭାପତିଙ୍କୁ ଭେଟି ଆମେ ସେଇଟା ଜଣେଇଲୁ, ଦାବି ଜଣେଇଲୁ ଯେ ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବୀନ ପଟ୍ଟନାୟକ ଯାହାକୁ ପଠେଇଲେ ଏମ୍ପି, ସେ ଆମ ସାଙ୍ଗେ ଯୋଗାଯୋଗ କରନ୍ତିନି। ସେ ବୈଜୟନ୍ତ ପଣ୍ଡା ଯୋଗାଯୋଗ କରନ୍ତିନି। ସେ ପଠେଇଲେ ଆମ କର୍ମୀ ସାଙ୍ଗେ ଯୋଗାଯୋଗ ତାଙ୍କର ନାହିଁ, ତାଙ୍କୁ କାହିଁ ରଖିଛନ୍ତି?
କ'ଣ ବହିଷ୍କାର ଦାବି କଲେ କି?
ବହିଷ୍କାର, ସେ ଆମର ଏଠି ଏମ୍ପି ହେବା ଦରକାର ନାହିଁ। ଆମ।
ରାଜ୍ୟରେ ଆଜି ବି କମିନି ପାରମ୍ପରିକ ଏବଂ ହସ୍ତତନ୍ତ ଜିନିଷର ଚାହିଦା। ସେ ସବୁ ଭିତରେ ପାରମ୍ପରିକ ପୋଷାକର କିଛି ନିଆରା ଆକର୍ଷଣ। ସେ ସବୁକୁ ନଜରରେ ରଖି ରାଜଧାନୀରେ ଆରମ୍ଭ ହୋଇଛି ହସ୍ତତନ୍ତ ମେଳା, ଯେଉଁଠି ଲାଗିଛି ପାରମ୍ପରିକ ପୋଷାକ ଏବଂ ଭଳିକି ଭଳି ଜିନିଷର ସମ୍ଭାର। ଆଉ ସେସବୁ ଭିତରେ ଆକର୍ଷଣ ସାଜିଛି କାଶ୍ମୀରୀ ସାଲ୍।
ଲୁକ୍ ସିମ୍ପଲ ହେଲେ ହାଇ ପ୍ରାଇସ୍। ଏଭଳି ସାଲ୍ର ଦାମ ଲକ୍ଷାଧିକ ଟଙ୍କା। ତାଜୁବ ଲାଗିଲେ ବି ସତ।
ଆରମ୍ଭ ହୋଇଛି ଜାତୀୟ ହସ୍ତତନ୍ତ ମେଳା। ଲାଗିଛି ପାଖାପାଖି 150ଟି ଷ୍ଟଲ୍। ଓଡ଼ିଶା ସହିତ ରାଜ୍ୟ ବାହାରୁ ଆସିଛି ପାରମ୍ପରିକ ପୋଷାକ ଓ ଭଳିକି ଭଳି ଜିନିଷ। ହେଲେ ସେ ସବୁ ଭିତରେ ଆକର୍ଷଣ ସାଜିଛି କାଶ୍ମୀରୀ ସାଲ୍।
1000 କି 2000 ନୁହେଁ, ମେଳାକୁ ଆସିଛି ଲକ୍ଷାଧିକ ଟଙ୍କାର ସାଲ୍। ଗୋଟିଏ ଗୋଟିଏ ସାଲ୍ର ଦାମ 50,000 ଟଙ୍କାରୁ ଆରମ୍ଭ କରି 2,10,000 ପର୍ଯ୍ୟନ୍ତ ରହିଛି। ପଶ୍ମିନା କପଡ଼ା ଉପରେ ରେଶମୀ ସୂତାରେ ହୋଇଛି ଏହି ସାଲ୍, ଯାହାକୁ ତିଆରି କରିବାକୁ କାରିଗରଙ୍କୁ ଲାଗିଥାଏ 8 ମାସରୁ ଉର୍ଦ୍ଧ୍ୱ। ତେବେ ଗତବର୍ଷ 15 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଏଥର 20 ଲକ୍ଷ ଟଙ୍କାର ବ୍ୟବସାୟ କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ।
जी लाए, शॉल्स लाए, स्टॉल्स लाए, सब कुछ लाए। अगर ले लेंगे ना 450 से स्टार्टिंग रहेगी, 2000 2,10,000 तक रहेगा। बहुत ही अच्छा रहता है, बढ़िया रहता है, हर साल आते हैं हम।
शाल तो 400 से बनता है, अप टू 8 लाख 9 लाख, लेकिन वैरायटी जो हम इसको यूज़ करते हैं, मतलब काइंड्स ऑफ वैरायटी, ये जो कपड़ा रहता है वो डिफर होता है। जैसे पश्मीना होता है, शाहतोज होता है, सिल्क का थ्रेड होता है। संगीन वर्क और महीन वर्क में फ़र्क रहता है। जो नीडल वर्क होता है वो संगीन वर्क होता है, जीरो नीडल, उसको बहुत टाइम लगता है हाथ में पकड़ने के लिए।
ଅନ୍ୟପଟେ ଟସର ଓ କୋସା ଶାଢ଼ୀରେ ଭରପୁର ହୋଇଛି ମହାରାଷ୍ଟ୍ର ଷ୍ଟଲ୍। କରବତୀ, ପୁନେରୀ, ସାହାପୁରୀ, ପୈଠନୀ ଭଳି ପାରମ୍ପରିକ ଶାଢ଼ୀ ଦେଖିବାକୁ ମିଳିଛି ହସ୍ତତନ୍ତ ମେଳାରେ। ସେଭଳି ଏଥର ମେଳାକୁ ଆସିଛି କୋସା ସାର୍ଟ, ଟସର ବ୍ୟାଗ୍ ଭଳି କିଛି ନୂଆ ନୂଆ ଜିନିଷ। ଓଡ଼ିଶା ବଜାରରେ ଟସର ଜିନିଷର ଚାହିଦା ଥିବା କହିଛନ୍ତି ବ୍ୟବସାୟୀ। ପାରମ୍ପରିକ ସାମଗ୍ରୀକୁ ନେଇ ଗ୍ରାହକ ମଧ୍ୟ ବେଶ୍ ଖୁସ୍ ନଜର ଆସିଛନ୍ତି।
हर साल कम से कम मैं 5-6 साल से यहाँ आ रहा हूँ और ज़्यादा से ज़्यादा हमारा ट्रेडिशनल जो टसर साड़ी है, टसर कोसा शर्ट्स है और जैकेट्स है, वो यहाँ ट्रेडिशनल के लिए बहुत फेमस है और चलता भी है। वैसे तो कॉटन में बेडशीट्स, लुंगी, साड़ीज।
ସେଗୁଡ଼ା ବ୍ୟବହାର କଲା ବେଳକୁ ବହୁତ ଖୁସି ଲାଗେ ଯେ ହାତରେ ସବୁ ବୁଣା ହେଇକି ଜିନିଷ ସବୁ ଆସେ, ଚାହେ ବେଡ଼ସିଟ୍ ହଉ, ଡ୍ରେସ୍ ମେଟେରିଆଲ ହଉ କିମ୍ବା ଏମିତି ଆମର ଡ୍ରଇଂ ରୁମ୍ରେ ଆମେ ଯେଉଁଟା ଡିସପ୍ଲେ କରୁ, ଭାରି ସୁନ୍ଦର ସୁନ୍ଦର ଜିନିଷ ତିଆରି କରନ୍ତି।
କିଣାକିଣିରେ ଗ୍ରାହକ ବ୍ୟସ୍ତ ଥିବାବେଳେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ହସ୍ତତନ୍ତ ମେଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ପେନ୍ ଓ ଥାଇଲାଣ୍ଡକୁ ପଛରେ ପକାଇଲା ଭାରତ। କିସ୍ ବିଶ୍ୱବିଦ୍ୟାଳୟକୁ ମିଳିଛି 2017 ମସିହାର ଏନର୍ଜି ଗ୍ଲୋବ୍ ପୁରସ୍କାର। ଇରାନର ରାଜଧାନୀ ତେହରାନରେ ଏକ ଭବ୍ୟ ଉତ୍ସବରେ ଓଡ଼ିଶାର କିସ୍କୁ ପ୍ରଦାନ କରାଯାଇଛି ଏହି ସମ୍ମାନଜନକ ପରିବେଶ ପୁରସ୍କାର। ବିଶ୍ୱର 178ଟି ଦେଶର 2000 ପ୍ରକଳ୍ପ ଭିତରେ ବାଜି ମାରି ନେଇଛି କିସ୍। ବିଭିନ୍ନ ବର୍ଗ ଏବଂ ପର୍ଯ୍ୟାୟରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାର ଶେଷରେ ରହିଥିଲେ ଥାଇଲାଣ୍ଡ ଏବଂ ସ୍ପେନ୍ ଭଳି ଦେଶ। ତେବେ କିସ୍ର ବାୟୋଗ୍ୟାସ୍ ପ୍ଲାଣ୍ଟ ଜରିଆରେ ଅତ୍ୟାଧୁନିକ ଉପାୟରେ 27,000 ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି, ବାଷ୍ପଭିତ୍ତିକ ରନ୍ଧନ ବ୍ୟବସ୍ଥା ପାଲଟିଥିଲା ମୁଖ୍ୟ ଆକର୍ଷଣ। ଏଥିସହିତ ସୌରଶକ୍ତି ଚାଳିତ ବାୟୁ ତାପନ ବ୍ୟବସ୍ଥା ଏବଂ ବର୍ଷାଜଳ ସଂରକ୍ଷଣ ଆଦି ବ୍ୟବସ୍ଥା ପାଇଁ କିସ୍ ଶିକ୍ଷାନୁଷ୍ଠାନକୁ ପ୍ରଦାନ କରାଯାଇଛି ଏ ସମ୍ମାନଜନକ ପରିବେଶ ପୁରସ୍କାର। ବିଭିନ୍ନ ସମୟରେ କିସ୍କୁ ଆସୁଥିବା ଡେଲିଗେଟ୍ସମାନେ ଏହାକୁ ନେଇ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ପୁରସ୍କାର ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।